ବଡ଼ଚଣା ବ୍ଲକ ଅନ୍ତର୍ଗତ ବରୁଡ଼ିଆ ଗ୍ରାମରେ ହରିଶଙ୍କର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ପଢ଼ିହାରୀ ଓ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା କୁମାରୀ ବ୍ରହ୍ମଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକ ପ୍ରାରମ୍ଭରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସଭାରେ ବଡ଼ଚଣା ବ୍ଲକର ଶିକ୍ଷକ ସଂଘର ବହୁ ଶିକ୍ଷକ ଯୋଗ ଦେଇଥିଲେ।
ମୁଁ ହେଲି ଅମିୟ କୁମାର ଦାସ, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, 5 ଖାରବେଳ ନଗର, ଭୁବନେଶ୍ୱର। ଆଜି ଏଠି ଯେଉଁ ଆମର ଅବସରକାଳୀନ ସଭା ଏଠି ଅନୁଷ୍ଠିତ ହେଲା ଆମର ହରିଶଙ୍କର ନୋଡାଲ ପ୍ରାଥମିକ ବିଦ୍ୟାଳୟରେ, ଆମର ଦୁଇ ଜଣ ପ୍ରତିଭାବାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆଜି ଅବସର ନେଲେ। ଗ୍ରାମବାସୀଙ୍କର ଏତେ ଉତ୍ସାହ ଏ ଦୁଇ ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି ଆମକୁ ଆଜି ଆଚମ୍ବିତ କରିଛି ଏବଂ ପିଲାମାନଙ୍କର ଯେଉଁ ଭାଷଣ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ, ଆମେ ଜାଣିଲୁ ଯେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ଡେଡିକେଟେଡ଼ଲି କାମ କରୁଥିଲେ। ଗ୍ରାମବାସୀ, ଯେଉଁ ପରିଚାଳନା କମିଟିର ସଭ୍ୟ ସଭ୍ୟା, ସରପଞ୍ଚ ଏବଂ ପାଖ ପଡ଼ିଶା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଭଳି ଭାବରେ ଏଠି ସହଯୋଗ ଦେଲେ ଏବଂ ଆମର କୁନି କୁନି ପିଲାମାନେ ଯେଉଁ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଯେଉଁ ଅଭିଭାଷଣ ରଖିଲେ, ତାହା ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ତେଣୁ ଆମେ ଆଶା ରଖୁଛୁ, ଶିକ୍ଷାର ଏଇଭଳି ବିକାଶ କ୍ଷେତ୍ରରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗାମୀ ଦିନରେ କାମ କରନ୍ତୁ ଏବଂ ଶିକ୍ଷାର ମାନକୁ ବୃଦ୍ଧି କରନ୍ତୁ, ଯାହାଦ୍ୱାରା ରାଜ୍ୟର, ଗ୍ରାମର, ପଞ୍ଚାୟତର, ଦେଶର ସର୍ବାଙ୍ଗେ ଉନ୍ନତି ହୋଇପାରିବ। ଧନ୍ୟବାଦ।
ପରିଚୟ?
ବିଜୟିନୀ ନନ୍ଦ, CRCC ବୈରୀ। ତ ଆଜି ହରିଶଙ୍କରଙ୍କ ପୀଠରେ, ହରିଶଙ୍କର ନୋଡାଲ ଉପରା ବିଦ୍ୟାଳୟରେ ଆମର ଦୁଇ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଯେଉଁମାନେ କି ଭେଟେରାନ୍ ଶିକ୍ଷକ ମୁଁ ତାଙ୍କୁ କହିପାରିବି, ସେମାନେ ତାଙ୍କ ଜୀବନର ଅତି ଅମୂଲ୍ୟ ସମୟ ଏ ପିଲାଙ୍କ ସେବାରେ ଦେଇ ଆସିଛନ୍ତି, ଯାହା ତାଙ୍କ ଭାଷଣରେ ପ୍ରସ୍ଫୁଟିତ ହେଉଥିଲା ଯେ ଏମାନେ ଦେବଶିଶୁ। ଏଇ କୁନି କୁନି ଦେବଶିଶୁମାନଙ୍କ ପାଇଁ ଏଇ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଜୀବନର ଅମୂଲ୍ୟ ସମୟ ଦେଇ ପିଲାମାନଙ୍କୁ ତାଙ୍କୁ ଗୋଟେ ଭଲ ମଣିଷ ଚରିତ୍ର ଗଠନ କରିବା ପାଇଁ ତାଙ୍କ ଜୀବନର ଯାହା ସବୁ ଢାଳି ଦେଇଛନ୍ତି, ଆଜି ତାର ଗୋଟେ ପ୍ରମାଣ ଥିଲା ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ। ପିଲାମାନେ, ଅନ୍ୟାନ୍ୟ ସହକର୍ମୀମାନେ ଏବଂ ଏ ଗ୍ରାମବାସୀ ସବୁରି ଉର୍ଦ୍ଧ୍ୱରେ ଏବଂ ଏଇ ଯେଉଁ ଅଭିଭାବକମାନେ ଯେଉଁ ଦେଇଥିଲେ ଆଜି ଶ୍ରଦ୍ଧାଞ୍ଜଳି ଭାବ, ଏହା ବହୁତ ଆବେଗପୂର୍ଣ୍ଣ ଥିଲା ଓ ଭାବମୟ ଥିଲା ଏବଂ ଏଇ ପୂଜ୍ୟ ପୂଜାର ପରମ୍ପରା ଏମିତି ରହିଥିବା ନିହାତି ଆବଶ୍ୟକ।
ପରିଚୟ?
ମୁଁ ପ୍ରତିଭା କୁମାରୀ ବ୍ରହ୍ମ, ପ୍ରଧାନ ଶିକ୍ଷୟିତ୍ରୀ, ହରିଶଙ୍କର ନୋଡାଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବାକୁ ଚାହାନ୍ତି ଅବସରକାଳୀନ ସମ୍ବର୍ଦ୍ଧନାରେ ଗାଁ ଆଉ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ?
ଗୋଟେ ଶିକ୍ଷକ ବା ଶିକ୍ଷୟିତ୍ରୀର ଅତି ପ୍ରିୟ ହେଲେ ତା'ର ଶିକ୍ଷାର୍ଥୀ, ତା'ର ସହଯୋଗୀ, ତା'ର ଗ୍ରାମବାସୀ ଏବଂ ତା'ର କମିଟିର ସଭ୍ୟ ସଭ୍ୟମାନେ। ସେମାନଙ୍କର ପୂର୍ଣ୍ଣ ସହଯୋଗରେ ତା'ର ଶିକ୍ଷକତା ଜୀବନ ସେ ସାଫଲ୍ୟମଣ୍ଡିତ କରିବ। ସେଥିପାଇଁ ସହଯୋଗ, ମମତା ଏକାନ୍ତ ଆବଶ୍ୟକ।
ମୋ ନାଁ ଆରତୀ ନାୟକ। ମୁଁ ହରିଶଙ୍କର ନୋଡାଲ ଉପରା ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଜିର ଆମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ପଢ଼ିଆରୀ ସାର୍ ଆଉ ଆମର ଅତି ଆଦରର ଦିଦି ପ୍ରତିଭା କୁମାରୀ ବ୍ରହ୍ମଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଆଜି ସମସ୍ତେ ଆମେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆମ ସାର୍ ଓ ପ୍ରିୟ ଦିଦିଙ୍କୁ ପାଖରେ ପାଇ ଆମେ ବହୁତ ଖୁସି ଅନୁଭବ କରୁଛୁ। କିନ୍ତୁ ବହୁତ ଦୁଃଖର ବିଷୟ ଯେ ଆଜି ଆମେ ଆମ ସାର୍ ଓ ଦିଦିଙ୍କୁ ଆମ ବିଦ୍ୟାଳୟରୁ ବିଦାୟ ଦେବୁ ସତ, କିନ୍ତୁ ସେ ଆମ ମନ ମନ୍ଦିରରେ ଏବେ ବି ଆମର ସ୍ଥାନ ପାଇବେ। ଆଉ ଦିଦି ଏତେ ଭଲ ଯେ ସେମାନେ ପରକୁ ଆପଣାର କରିବା ଜାଣିଛନ୍ତି। ଆଉ ମୁଁ ସାର୍ଙ୍କ ଠାରୁ ଶିଖିଛି ଯେ ସମୟାନୁବର୍ତ୍ତିତା। ସବୁବେଳେ ସାର୍ ଠିକ୍ ସମୟରେ ବିଦ୍ୟାଳୟକୁ ଆସନ୍ତି, ଠିକ୍ ସମୟରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥାନ୍ତି। କିନ୍ତୁ ଦିଦି ଏତେ ପ୍ରିୟ ଯେ ସମସ୍ତେ ଛାତ୍ରଛାତ୍ରୀମାନଙ୍କୁ ସେ ନିଜ ପାଖରେ ବସାଇ ପାଠ ପଢ଼ାଇଥାନ୍ତି ଏବଂ ଦିଦି ସବୁବେଳେ ସମସ୍ତଙ୍କୁ ମା ବୋଲି ସମ୍ବୋଧନ କରନ୍ତି।
ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।